ବ୍ରହ୍ମପୁର ଖାସପା ସାହିରେ ପବିତ୍ର ଆଷାଢ଼ ପୂର୍ଣ୍ଣିମା ତିଥିରେ ପାଳନ ହୁଏ ପ୍ରସିଦ୍ଧ କଣ୍ଢେଇ ଯାତ୍ରା। ବିଭିନ୍ନ କଣ୍ଢେଇ ଷ୍ଟଲ୍ ଓ ପସରାକୁ ନେଇ ବିଭିନ୍ନ ରକମର କଣ୍ଢେଇ କିଣୁଛନ୍ତି ସମସ୍ତେ। ଏହି ନିଆରା ପରମ୍ପରା ଦେଖିବାକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଛି। ଆଷାଢ଼ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଶ୍ରୀରାମଙ୍କ ପଟ୍ଟାଭିଷେକ ବେଶ ପାଳନ ଅବସରରେ କଣ୍ଢେଇ ଯାତ୍ରାର ଆୟୋଜନ କରାଯାଇଥାଏ। ଏହି କଣ୍ଢେଇ ଯାତ୍ରା ରାଜା ରାଜୁଡ଼ା କାଳରୁ ନିଆରା ପରମ୍ପରା ଖସପା ସାହିରେ ପାଳିତ ହୋଇଆସୁଛି। ଝିଅ ଶାଶୁଘରକୁ ଯିବାବେଳେ ଏଠାରୁ କିଣାଯାଇଥିବା କଣ୍ଢେଇକୁ ଦେଇଥାନ୍ତି ଲୋକେ। ତେବେ ଏହି ନିଆରା ପାରମ୍ପରିକ କଣ୍ଢେଇ ଯାତ୍ରାକୁ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମାନସ, କ'ଣ ରହିଛି ଏହି ପରମ୍ପରା, ଏ ଯେଉଁ କଣ୍ଢେଇ ଯାତ୍ରା ରହିଛି, କ'ଣ ରହିଛି ଏହାର ସ୍ୱତନ୍ତ୍ରତା?
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ପ୍ରାୟ 300 ବର୍ଷ ପୂର୍ବରୁ ଏହି କଣ୍ଢେଇ ଯାତ୍ରା ପାଳନ ହୋଇଯାଉଛି, ନିଆରା ଯାତ୍ରା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବ୍ରହ୍ମପୁର ସହରର ଖାପସା ସାହିରେ କିଛି ବ୍ୟକ୍ତି ଏହି ଏକ କମିଟି ଗଠନ କରି ମଧ୍ୟ ଏହି ଯାତ୍ରା କରୁଛନ୍ତି। ମୁଁ ଆମ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ସେ ସିଧାସଳଖ ଦେଖିବେ। ବର୍ତ୍ତମାନ ଆମେ ସେଇ ନିଆରା କଣ୍ଢେଇ ଯାତ୍ରାରେ ଅଛୁ। ଧୀରେ ଧୀରେ ଯେତେବେଳେ ସନ୍ଧ୍ୟା ହୁଏ, ସନ୍ଧ୍ୟାରୁ ହିଁ ଆରମ୍ଭ ହୁଏ ଏହି କଣ୍ଢେଇ ଯାତ୍ରା ଏବଂ କଣ୍ଢେଇ ଯାତ୍ରାରେ ଗଞ୍ଜାମ ଜିଲ୍ଲା ସମେତ ଆନ୍ଧ୍ରପ୍ରଦେଶର ଲୋକେ ମଧ୍ୟ ଏଠାରେ ଭିଡ଼ ଜମାଇଥାନ୍ତି ଏବଂ ବିଭିନ୍ନ ରକମର କଣ୍ଢେଇ ଏଠାରୁ କିଣିଥାନ୍ତି। ଏବଂ ଯେହେତୁ ଏହି ନିଆରା ପରମ୍ପରାକୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକ ଏହି ଆଷାଢ଼ ପୂର୍ଣ୍ଣିମାରେ ଜନ୍ମ ହୋଇଥାନ୍ତି ଏବଂ ଜଗନ୍ନାଥଙ୍କର ଶ୍ରୀରାମ ପଟ୍ଟାଭିଷେକ ପାଳନ ଅବସରରେ ଏହି କଣ୍ଢେଇ ଯାତ୍ରା ଆୟୋଜନ କରାଯାଇଥାଏ। ଯେତେବେଳେ ଝିଅ ମାନେ ରହିଛନ୍ତି, ସେମାନେ ବିଶେଷ କରି ଏଠାରୁ କଣ୍ଢେଇ କିଣିଥାନ୍ତି ଓ ଯେଉଁ କଣ୍ଢେଇ କିଣିଥାନ୍ତି ସେମାନେ ଶାଶୁ ଘରକୁ ବିବାହ ସମୟରେ ଧରିକି ଯିବାର ଗୋଟେ ନିଆରା ପରମ୍ପରା ରହିଛି। ଦେଖନ୍ତୁ, ଦିନକୁ ଦିନ ଯେତେବେଳେ ଗୋବର କଣ୍ଢେଇ ହଉ କିନ୍ତୁ ମାଟି କଣ୍ଢେଇ, ସେଗୁଡ଼ିକର ବର୍ତ୍ତମାନ ଚାହିଦା ମଧ୍ୟ କମ୍ ରହିଛି, ଅଳ୍ପ ସଂଖ୍ୟକ ରହିଛି। ତାର ସ୍ଥାନ ନେଇଛି ବର୍ତ୍ତମାନ ଦେଖନ୍ତୁ ପ୍ଲାଷ୍ଟିକ୍ ଏବଂ କଣ୍ଢେଇ ଏବଂ ବିଭିନ୍ନ ଅତ୍ୟାଧୁନିକ କୌଶଳରେ ମଧ୍ୟ ଯେଉଁ କଣ୍ଢେଇ ତିଆରି କରୁଛି, ସେଗୁଡ଼ିକୁ ମଧ୍ୟ କିଣୁଛନ୍ତି। ଆମ ସହିତ ଯେଉଁମାନେ କଣ୍ଢେଇ କିଣିବାକୁ ଆସୁଛନ୍ତି, ସେ କ'ଣ କହିବେ ଆଜ୍ଞା, କଣ୍ଢେଇ ଯାତ୍ରାକୁ କେମିତି ଇଏ କରୁଛନ୍ତି?
ନମସ୍କାର। କଣ୍ଢେଇ ଯାତ୍ରା ବହୁତ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ମୁଁ ବ୍ରହ୍ମପୁର ଏଇଠି ବଡ଼ଦାରେ ରହି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି, ବହୁତ ଭଲ ଲାଗୁଛି। କିନ୍ତୁ ଯେଉଁ ପ୍ରକାର କଣ୍ଢେଇ ଆଶା କରେ, ମାଟି କଣ୍ଢେଇର ମହକ ନାହିଁ।
ନିଶ୍ଚୟ ଦେଖନ୍ତୁ, ସେମାନେ କିଛି ଯେଉଁମାନେ କଣ୍ଢେଇ କିଣିବାକୁ ଆସୁଛନ୍ତି, କହିବା କଥା ହେଲା ଯେ ପୂର୍ବ ଭଳି ମାଟି କଣ୍ଢେଇ ମିଳୁନାହିଁ। ଯଦିଓ ସେ ପ୍ରଥମ ଥର ଆସିଛନ୍ତି, ତଥାପି ବେଶ ଉପଭୋଗ କରୁଛନ୍ତି। ଦେଖନ୍ତୁ, ସନ୍ଧ୍ୟାରୁ ଏଇ କଣ୍ଢେଇ ଯାତ୍ରା ଆରମ୍ଭ ହୋଇଥିବା ବେଳେ ବିଳମ୍ବିତ ରାତି ଯାଏଁ ଚାଲୁ ରହିବ। ଏଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି ଏବଂ ବିଭିନ୍ନ ଷ୍ଟଲ୍ କୁହନ୍ତୁ, ଯେଉଁଠି କଣ୍ଢେଇ ସହିତ ଖାଦ୍ୟର ପସରା ମଧ୍ୟ ଖୋଲାଯାଇଥାଏ। ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ମଧ୍ୟ, ଯେହେତୁ ହଜାର ହଜାର ସଂଖ୍ୟାର ଲୋକ ବିଭିନ୍ନ ସ୍ଥାନରୁ ଭିଡ଼ ଜମିଥାଏ ଏଠାରେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥାଏ। ଦୀପ୍ତି।
ବିଲକୁଲ, ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି, ଅନେକ ଷ୍ଟଲ୍ ବି ସେଠାରେ ଲାଗିଛି। ଆଉ କିଛି ପ୍ରତିକ୍ରିୟା ଆଣନ୍ତୁ ତ ମାନସ, କେତେ ଉତ୍ସାହିତ ପ୍ରକୃତରେ ଏବଂ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ କଣ୍ଢେଇ ଯାତ୍ରାକୁ କଣ୍ଢେଇ ନେବା ପାଇଁ।
ହଁ, ନିଶ୍ଚୟ ଦୀପ୍ତି। ଦେଖନ୍ତୁ, ଯେତେବେଳେ ଆଷାଢ଼ ପୂର୍ଣ୍ଣିମାର ସନ୍ଧ୍ୟା ଯେତେବେଳେ ଆସେ, ସନ୍ଧ୍ୟା ନଇଁ ଆସେ, ସେତେବେଳେ ଏଇ କଣ୍ଢେଇ ଯାତ୍ରା ଆରମ୍ଭ ହୋଇଥାଏ। କ'ଣ କହିବେ, କଣ୍ଢେଇ ଯାତ୍ରା ବୁଲିବାକୁ ଆସୁଛନ୍ତି, କେମିତି କ'ଣ କଣ୍ଢେଇ କିଣୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତ ଏମିତିରେ ଦୁଇଥର ହେଇସାରିଲାଣି, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚୟ ଦେଖନ୍ତୁ, ସେ ପ୍ରଥମ ଥର ପାଇଁ ଆସିଥିଲେ, ପୂର୍ବରୁ ମଧ୍ୟ ଆସିଥିଲେ, ଏବେ ମଧ୍ୟ କଣ୍ଢେଇ କିଣିବା ଲାଗି ଆସିଛନ୍ତି। ଦେଖନ୍ତୁ, ମୁଁ ଆମ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କୁ କହିବି, ଯେତେବେଳେ ସନ୍ଧ୍ୟା ଆସେ ସେତେବେଳେ ଧୀରେ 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 ଜମେ ଏବଂ ଅଧିକ ସଂଖ୍ୟକ ମହିଳାମାନଙ୍କର ମଧ୍ୟ ଭିଡ଼ ଏଠି ଆଉ ଦେଖିବାକୁ ମିଳେ। ପ୍ରାୟତଃ ଯେଉଁମାନେ ରହିଛି ଝିଅମାନେ, ସେମାନେ ଏଇ ମାଟି କଣ୍ଢେଇ କିଣି ରଖିଥାନ୍ତି ଏବଂ ଯେତେବେଳେ ସେ ବିବାହ ଉତ୍ସବ ସମ୍ପନ୍ନ ହୁଏ, ସେଇ କଣ୍ଢେଇ ଗୁଡ଼ିକୁ ସେମାନେ ଧରି ଯିବାର ଗୋଟେ ପରମ୍ପରା ମଧ୍ୟ ରହିଛି। ଦୀପ୍ତି।
ବିଲକୁଲ, ବେଶ ଭିଡ଼ ଜମୁଛି। ନିହାତି ଭାବରେ ଆମେ ପୁରା ଚିତ୍ର ଦେଖିପାରୁଛୁ। ସନ୍ଧ୍ୟା ଯେତିକି ଯେତିକି ଆଗକୁ ବଢୁଛି, ସେତିକି ଭିଡ଼ ବି ଜମୁଛି। ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି ଏହି କଣ୍ଢେଇ ଯାତ୍ରା ପାଇଁ ଏବଂ ଭଳିକି ଭଳି କଣ୍ଢେଇ ବି କିଣି ନେଇଯାଉଛନ୍ତି ଘରମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।